ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। କାଲି ତ ଆମର ଜାଣିଥିବେ ମା ଲକ୍ଷ୍ମୀଙ୍କର ଓଷା, ଆଜି ଆମର ବୁଧବାର। ଆଉ ଘରଟା ମୁଁ କେଉଁ ଭଳି ସଜେଇଛି ଆଉ ପରିବେଶ କେମିତି କ'ଣ କରିଛି, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। କାହା ଘର ସବୁ ମୁଁ କେମିତି ମାଟିରେ ନିପିଛି, ମୁଁ ଆପଣମାନଙ୍କୁ ଆଗେ ଫାଷ୍ଟ ଦେଖେଇବି। ଆଉ ମୁଁ ନିପି ବି ସାରିଲିଣି। ଆଉ ଖୁସି ଆଉ ସାନୁର ଦୁଷ୍ଟାମି ଖାଲି ଟିକେ ଦେଖିଦିଅ। ସେ କ'ଣ ମସୁରୀ ଟାଣି ଟୁଣିକି ସେ ବେଡ଼ଟାକୁ କ'ଣ କରୁଛନ୍ତି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ସବୁବେଳେ ତ ଖୁସିର ଆଉ ସାନୁର ଭିଡ଼ିଓ ଆପଣମାନେ ଦେଖୁଥିବେ ଆଉ ହସୁଥିବେ ଆଉ ମଜା ବି କରୁଥିବେ। ଆଉ ଆଙ୍କର ତ କେମିତି ହେଉଛନ୍ତି ଦେଖନ୍ତୁ। ଇଏ ହେଇଛି ଘୋଡ଼ା, ସିଏ ହେଇଛି ତା ଉପରେ ବସି ବସି ତାର ଦେଖନ୍ତୁ କଷ୍ଟ କରୁଛନ୍ତି। ମୁଁ ସବୁ ମାଣବସା କାଲି କରିବି ବୋଲି, କାଲି ଆମର ଲାଷ୍ଟ ମାଣବସା। କେଉଁଠି କପଡ଼ା ଫପଡ଼ା ଆଣିକି ସବୁ ସେ କେଉଁଠି କ'ଣ ଆଣିକି ସବୁ ଫୋପାଡ଼ି ଫୋପାଡ଼ି ସେ ବେଡ଼ଟାକୁ କେଉଁ ଭଳି ଅବସ୍ଥା କରୁଛନ୍ତି ଦେଖନ୍ତୁ। ଆଉ ମୁଁ ଦେଖାଉଛି ଆମର ପରିବେଶ ଆଉ ଆମର ଘର ପରିବେଶ ନିଶ୍ଚୟ ଦେଖେଇବି, ମୁଁ କେମିତି କ'ଣ ପୂଜା କରୁଛି ଆଉ କେମିତି କ'ଣ ମୁଁ ନିପିଛି। ଆମର ପକ୍କା ଘର, ମୁଁ ମାଟିରେ ନିପେ ଆଉ ଗୋବର ମାଟିରେ ନିପା ହେବା ନିହାତି ଦରକାର, କାରଣ ମା ମୁଁ ମାଣବସାରେ ଯାହା ହଉ ଘରୁ ଆସେ ଆଣେ ମୁଁ ଗୋବର, ଆଉ ଗୋବର ଆଣିକି ରଖିଥାଏ। ଆଉ ଗୋବର ମାଟିରେ ମୁଁ କେମିତି ନିପିଛି ଆଉ ମାଣ ଖଟେଲି କେମିତି ସଜାଡ଼ିଛି, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଦେଖିଦିଅନ୍ତୁ ଆମର କିଚେନର ଏଇଟା ତଳ ଆଉ ବାସନ ସବୁ କେତେ ସୁନ୍ଦର ଭାବରେ ମୁଁ ସଜାଡ଼ିକି ରଖିଛି। ଆଉ ଏଇଠି ଆମର ତ ଚିତା ଯାହା ହେଲେ ବି ପଡ଼ିବ, ଆମର ଗୁରୁବାରରେ ପଡ଼ିବ ନିହାତି ଚିତା ଏଠି ଆମର କିଚେନରେ, ଆଉ ଯାହାକୁ ରୋଷେଇ ଘର କୁହାଯାଏ, ମା ଲକ୍ଷ୍ମୀ ଏଠି ବାସ କରନ୍ତି। ଆଉ ଚାଉଳଟା ଦେଖନ୍ତୁ, ପୁରା ନୂଆ ଅରୁଆ ଚାଉଳ ମୁଁ ପୁରା ଭିଜେଇକି ରଖିଛି, ତାକୁ ମୁଁ ଝୋଟି କରିବି ଆଉ ମାଆଙ୍କ ପାଦପଦ୍ମ ଆଙ୍କିବି। ଆଉ ଦେଖିଦେବା ଆମ ଦୁଆର ମୁହଁରେ ମୁଁ କେମିତି ଆମ ଦୁଆର ମୁହଁଟା କେତେ ସୁନ୍ଦର ସଜେଇଛି। ଆଜି କଳସ ତ ମୁଁ ଉଠେଇ ଦେଇଛି, କାରଣ ଏଠି ଆମର ଝୋଟି ପଡ଼ିବ। ଆଉ ସୁନ୍ଦର କରିକି ଏଠି ଗୋଟେ ଭଲ ଝୋଟି ମୁଁ କରିବି ଆଉ ମାଆଙ୍କର ପାଦପଦ୍ମ ଆଙ୍କିବି। ଠାକୁର ଘର ଦେଖନ୍ତୁ, ମୁଁ ଠାକୁର ଘର ବି ମୁଁ ପୁରା ମାଟିରେ ନିପିଛି ଆଉ ଦେଖିପାରୁଥିବେ। ଆଉ ଆମର ଦେଖନ୍ତୁ ଠାକୁର ଘର କେତେ ସୁନ୍ଦର, ମାଆଙ୍କର ଆସ୍ଥାନଟା ପୁରା ସଜାଡ଼ିବି ମୁଁ ନିଶ୍ଚୟ। ଆଉ ଦେଖନ୍ତୁ ତାଙ୍କର ପୁରା ଏଗୁଡ଼ା ସବୁ ନିପା ହେଇଛି, ମୁଁ ଏଗୁଡ଼ା ସଜାଡ଼ିବି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ବୁଧବାର ତ ସବୁ ସାଜସଜା ପୁରା ସଜଡ଼ା ହେବ, ଆଉ ଗୁରୁବାରର କିଛି ନଥାଏ। ରାତି 3ଟାରୁ ଆମର ମାଣ ବସିବ। ଆଉ ଦେଖିଦିଅନ୍ତୁ ଆମର ମାଣ ଖଟେଲ ଫଟେଲ ସବୁ ଧୁଆ ହେଇଛି। ଆଉ ମାଣ ତ ସଜାଡ଼ିଲେ ଆପଣମାନଙ୍କୁ ଦେଖେଇବିନି, ଠାକୁରଙ୍କର ଭୋଗ ଲାଗିବ ଦେଖେଇବିନି, ଖାଲି ଯାହା ସଜଡ଼ା ସଜଡ଼ି ହେଇନି ସବୁ ଧୁଆ ଧୁଇ ହେଇଛି, ଗୋବର ପାଣି ମାଟି ଗୋବରରେ ସବୁ ଧୁଆ ଧୁଇ ହେଇଛି, ସବୁ ଦେଖିଦିଅନ୍ତୁ। ଆମ ଠାକୁର ଘର ପରିବେଶଟା ଦେଖିଦିଅନ୍ତୁ। ମୁଁ କେତେ ସୁନ୍ଦର ପୁରା ସଜେଇଥିଲି, ଏଗୁଡ଼ା ସବୁ ମାଟିରେ ମୁଁ ନିପିଛି, ନିଶ୍ଚୟ ଦେଖିପାରୁଥିବେ। ଆଉ ଆକୁ ପୁଣି ଥରେ ସେ ସବୁ ଅସଜଡ଼ା କରି ସବୁ କରିଦେଇଛନ୍ତି ସବୁ। କେଉଁଠି ସାନୁ ବସୁଛି ଦେଖନ୍ତୁ, ବାବା ସେଠି ପଡ଼ିଯିବୁ ବସୁଛୁ। ଆଉ ଘର ତ ଯାହା କରିଛନ୍ତି ଦେଖନ୍ତୁ। ଆମର ମାଆଙ୍କୁ ଦେଖେଇ ଦେଉଛି, ମା ବୃନ୍ଦାବତୀଙ୍କ କତିରେ ମୁଁ କେତେ ସୁନ୍ଦର ନିପିଛି ଦେଖନ୍ତୁ, ପୁରା ମାଟିରେ ନିପିଛି। ଆମର ଏଇଟା ପକ୍କାଟା, ମୁଁ ମାଟିରେ ନିପିଛି, କାରଣ ଯାହା ହେଲେ ବି ମୁଁ ମାଣବସାରେ 5 ପାଳି ପୁରା ମାଟିରେ ମୁଁ ନିପେ। ଆଉ ଆମର ବି ମାଣ ବସିବ, ଆଉ ଯେହେତୁ ସୁନ୍ଦର ସୁନ୍ଦର କରି ମାଟି ଗୋବରରେ ମୁଁ ନିପିଛି। ମାଆଙ୍କୁ ବି କେତେ ସୁନ୍ଦର ମା ସଜା ହେଇଛନ୍ତି ଦେଖନ୍ତୁ। ମାଆଙ୍କ ତଳଟା ଏଇଟା ଦେଖନ୍ତୁ, ମାଆଙ୍କ ପାଦ ତଳଟା। ମୁଁ ଏଠି ପଦ୍ମ ଫୁଲ ଆଉ ମାଆଙ୍କ ପାଦ ପଦ୍ମ ଆଙ୍କିବି। ଆଉ କେତେ ସୁନ୍ଦର ପୁରା ମୁଁ ନିପି ଦେଇଛି ଦେଖନ୍ତୁ। ଦୁଆର ମୁହଁ, ବାଲକୋନି, ଆମ ଠାକୁର ଘର ଦେଖିଲେ। ଆଉ କେମିତି ମୁଁ ଝୋଟି ଆଙ୍କିବି, ପୂଜା କରିଥିବେ ମାଆଙ୍କ ପାଦ ପଦ୍ମ ଆଉ ମାଣବସାରେ। ଆଉ ଆମର ବି ଦେଖିଲେ କେତେ ସୁନ୍ଦର ମୁଁ ଆମର ବାଲକୋନି, ଆମ ଘର, ଆଉ ମୁଁ କେମିତି ସବୁ ମାଟି ଗୋବରରେ ନିପିଲି। ନିଶ୍ଚୟ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ଦେଖନ୍ତୁ। ଆପଣମାନେ ବି ଏମିତି କରନ୍ତୁ, ଆଉ ମୁଁ ବି ଆପଣମାନଙ୍କ କତିରୁ କିଛି ଶିଖି ଶିଖି ମୁଁ ବି କରୁଛି। ଆପଣମାନେ ବି କିଛି ଏମିତି ବି କରନ୍ତୁ, ଆପଣ ମାଆଙ୍କର ଆଶୀର୍ବାଦ ରହିବ ଆଉ ମା ଲକ୍ଷ୍ମୀ ନିଶ୍ଚୟ ଆପଣମାନଙ୍କର ଉପରେ ଆଶୀର୍ବାଦ ରହିବ ନିଶ୍ଚୟ।